Hello friend, welcome to my channel Odia Vlogs by Kadambini. Friend, ଏବେ ଦେଖନ୍ତୁ ସକାଳୁ ସ୍ୱସ୍ତିକ ଉଠିକି ତା'ର ଇଏ ଦେଖନ୍ତୁ କେମିତି ହେଉଛି, ସେ ନଟଙ୍ଗୀ ବାହାରିଛି। ତ ଏଇଠି ଦେଖନ୍ତୁ, ବ୍ରସ୍ କରିବା ଦେଇଛି, ସେ କେମିତି ୱାକ୍ କରୁଛି। ଏମିତି ହିଁ କରେ, ଲେଟ୍ କରିବ, ତାପରେ କହିବ କି ଜଲ୍ଦି ଜଲ୍ଦି ଚାଲ। ତ ଏଇଠି ଗୋଟେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବନେଇଥିଲା ଫଟୋ, ମାନେ ଡ୍ରଇଂଟେ କରିଥିଲା। ଆଉ ସେଥିପାଇଁ ମୋତେ କହିଲା କି ଏଇଟା ନେଇକି ଦେବେ, ଏଇଟା ମାମା ତୁମେ ଫଟୋ ଉଠା, ଆଉ ଏଇଟା ମୁଁ ନେଇକି ମୋ ମ୍ୟାଡ଼ାମକୁ ଦେବି। ତ ଛୋଟ ଛୁଆ, ଯାହା ତାକୁ ଖୁସି ଲାଗିବ ସେ ସେଇଟା ହିଁ କରିବ। ତ ସେଥିପାଇଁ ମୁଁ ମନା କଲିନି, କହିଲି ଠିକ୍ ଅଛି। ତ ତା'ର ଭିଡ଼ିଓ ବନେଇଦେଲି। ସମସ୍ତଙ୍କ ଆଖିକୁ ଦେଖ କେମିତି ସେଭ୍ କରିଦେଇଛି। ଯାହା ବି ହଉ, ଓଭରାଲି ଭଲ ଲାଗୁଛି। ଦେନ୍ ଚାଲିଲି ତାକୁ ସ୍କୁଲକୁ ଛାଡ଼ିବା ପାଇଁ। ଦେଖନ୍ତୁ ଏଇଠି ସେ କ'ଣ ହେଉଛି। ଆକ୍ଚୁଆଲି ମୁଁ ତାକୁ ଆଜି ସ୍କୁଟିରେ ଛାଡ଼ିବାକୁ ଯାଉଛି, ତ ସେଥିପାଇଁ ତାକୁ ଟିକେ ହେଲମେଟ୍ ପିନ୍ଧେଇ ଦେଉଛି। ମାନେ ହେଲମେଟ୍ ପିନ୍ଧେଇ ମାନେ ସିଏ କହିଲା ମୁଁ ହେଲମେଟ୍ ପିନ୍ଧିବି। ତ ଆଉ କୁଆଡ଼େ ତ ସେମିତି ସେ ସ୍କୁଟି ବାଇକ୍ରେ ଯାଉନି, ତାକୁ ହେଲମେଟ୍ ବହୁତ ପସନ୍ଦ, ତ ସେଥିପାଇଁ ତାକୁ ଟିକେ ହେଲମେଟ୍ ପିନ୍ଧେଇ ଦେଇଛି। ତାପରେ ପଳେଇ ଆସିଲି ଛାତ ଉପରକୁ, ଟିକେ ଫୁଲ ତୋଳିଦେଲି। ଆକ୍ଚୁଆଲି ବାବା ସବୁଦିନ ଫୁଲ ତୋଳି ଦିଅନ୍ତି, ତ ଆଜି ଟିକେ ଇଚ୍ଛା ହେଲା, ମୁଁ ବି ଟିକେ ଫୁଲ ତୋଳିଦେଲି। ଏବେ ଆଉ ଏତେ ଫୁଲ ଫୁଟୁନି, ବହୁତ ସାରା ଫୁଲ ଫୁଟୁଥିଲା, ଏବେ ବହୁତ କମ୍ ଫୁଲ ଫୁଟୁଛି। ତ ଏଇଠି ମୋ ଲୋଟସ୍ ପ୍ଲାଣ୍ଟକୁ ଦେଖନ୍ତୁ, ତା'ର ମାନେ 3 ନମ୍ବର ପତ୍ରଟା ବି ଆସିଲାଣି। ତ ସେଗୁଡ଼ା ତ ଆଉ ଯେଉଁଗୁଡ଼ା ପକେଇଛି କାହିଁ ହେଇନି, ହେଲେ ଜଣାପଡ଼ିବ। ଆଉ ଏଥିରେ ତ ପୁରା ପୋକ ଲାଗିଗଲାଣି। ଏ ପୁରା ପୋକ ଲାଗିକି ମାନେ ଗୋଟିଏ ଗଛ ବୋଧେ ଯେଉଁଟା ବଞ୍ଚିଛି, ଆଉ ସେପଟେ ସେଗୁଡ଼ା ସବୁ ଶୁଖିଗଲାଣି। ଆଉ ତା ଦେହ ସାରା ଦେଖନ୍ତୁ, ତାର ମଞ୍ଜିରେ ସବୁ ହ୍ୱାଇଟ୍ ହ୍ୱାଇଟ୍ କେମିତି ଗୋଟେ ପୋକ ସବୁ ଲାଗିଯାଇଛନ୍ତି। ତାପରେ ହଜବେଣ୍ଡଙ୍କ ପାଇଁ ଟିକେ ଚା କରିଦେଲି। ତ ସେଥିପାଇଁ ତାଙ୍କ ଏଇ କପ୍ରେ ମୁଁ ପ୍ରାୟ ଦିଏନି, ତ ସେଥିପାଇଁ କହିଲେ ମୋତେ ମୋ କପ୍ରେ ଚା ଦେ, ତ ସେଥିପାଇଁ ତାଙ୍କ ନୂଆ କପ୍ରେ ଚା ଦେଇଦେଲି। ଭିଡ଼ିଓ କରିବା ଚକ୍କରରେ ତାଙ୍କ ଚା ଥଣ୍ଡା ହେଇଯାଇଥିବ। ତ ବାସ୍, ଭିଡ଼ିଓଟାକୁ ମୁଁ ଷ୍ଟପ୍ କରି ନେଇକି ତାଙ୍କ ଚା ତାଙ୍କୁ ଦେଇକି ଆସେ। ତାପରେ ଟିକେ ଛାତରେ ପଳେଇ ଆସିଲି କଖାରୁ ଡଙ୍କ, କାହିଁକିନା ବା କଖାରୁ ଫୁଲ ନେଇନଥିଲି। ତାପରେ ଲଞ୍ଚ ଫଞ୍ଚ ସାରିକି ବସିଥିଲି, ମୋର ଗୋଟେ ପାର୍ସଲ୍ ଆସିଲା। ମୁଁ ଗୋଟେ ଅନଲାଇନ୍ ଡ୍ରେସ୍ ମଗେଇଥିଲି, ବଟ୍ ଡ୍ରେସ୍ଟା ଯେମିତି ଦେଖାଯାଉଥିଲା, ବଟ୍ ଏଇଟା ରିଅଲ୍ ସେମିତି ନାହିଁ। ଆଉ ପୁଣି ଦେଖନ୍ତୁ, ସାଇଜ୍ ଏକାଥରେ ଏକ୍ସେଲ୍ ଦେଇଦେଇଛି, ଯେଉଁଟା ମୋତେ ବିଲକୁଲ ବି ହେବନି, ତାକୁ ରିଟର୍ଣ୍ଣ ହିଁ କରିବାକୁ ପଡ଼ିବ। ତାପରେ ପଳେଇ ଆସିଲି ଛାତ ଉପରୁ, ଟିକେ ଡୁଗୁର ଡ୍ରେସ୍ ପତ୍ର ସଫା କରିଦେଇଥିଲି ଶୁଖିବା ପାଇଁ, କାହିଁକିନା ଖରା ଟିକେ ହେଉଥିଲା, ତ ଜ୍ୟାକେଟ୍ ଫ୍ୟାକେଟ୍ ଯେହେତୁ ସଫା କରିଥିଲି ଶୁଖିବନି ସେଥିପାଇଁ। ଆଉ କାଲି ତ ସେକେଣ୍ଡ ସଟର୍ଡ଼େ, ତ ସେଥିପାଇଁ କିଛି ଦରକାର ମାନେ ଆଉ ତ ସ୍କୁଲ କାଲି ନାହିଁ। ସେମିତିରେ ବି ତା'ର ସବୁଦିନ ମୁଁ ଡ୍ରେସ୍ ହିଁ ସଫା କରିଦିଏ। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ବାନା ଉଡ଼ୁଛି। ମାନେ ପବନଟା ହେଉଛି ଯଦିଓ, ମାନେ ସେତେ ବି ହେଉନି। ଆଉ ଇଭିନିଂରେ ଦେଖନ୍ତୁ, ବାପା କାମ କରୁଛନ୍ତି, ଆଉ ସାର୍ କ'ଣ ଦେଖ, ସାର୍ CID ଦେଖୁଛି। ଆକ୍ଚୁଆଲି ମୁଁ ଗୋଟେ ଦିନ CID ଦେଖୁଥିଲି, ତ ସେଥିପାଇଁ ସେ ଦେଖିଦେଇଛି। ତାର ଏତେ ଇଣ୍ଟରେଷ୍ଟ ଆସିଯାଇଛି, କହୁଛି ମୁଁ CID ଦେଖିବି, ନହେଲେ ସବୁବେଳେ କାର୍ଟୁନ୍ ବସି ଦେଖେ ଲ୍ୟାପଟପ୍ରେ। ଆଉ ତା ବାପାଙ୍କୁ କହୁଛି କି CID ଲଗା, ତା ବାପା ସେଥିପାଇଁ CID ଲଗେଇଛନ୍ତି, ସେ ଦେଖୁଛି। କିନ୍ତୁ CID ମୋର ଫେଭରାଇଟ୍ ଥିଲା, ମାନେ ପୁରା ପାଗଳଙ୍କ ଭଳିଆ ମୁଁ CID ଦେଖୁଥିଲି। ମୋର କଲେଜ ଟାଇମ୍ରେ, ମୋ ଡିପ୍ଲୋମା ଟାଇମ୍ କଥା କହୁଛି, କି ଗାଳି ମମି ଠାରୁ ଖାଏ, କାହିଁକିନା ମୁଁ ଖାଇବା ପିଇବା ଭୁଲିଯାଏ CID ଦେଖିକି। ଆଉ ଆମେ ଭାଇ ଭଉଣୀ ତିନି ଜଣ ଯାକ ପଛେ, ମାନେ ଯେତେବେଳେ ବର୍ଷା ବର୍ଷା ହେବ, ବାପା ସବୁବେଳେ କହିବେ, ତ ଆମେ ଟିଭି ବନ୍ଦ କରିବୁନୁ, ଲୁଚି ଲୁଚି ଟିକେ ଲଗାଉଥିବୁ, ଟିକେ ଏମିତି ଦେଖୁଥିବୁ। ତ ଯାହା ବି ହଉ, ମାନେ ସେଇଟା କେତେ ଆମ ଛୁଆବେଳ ଥିଲା। ତ ଏବେ ତ ଆଉ CID ଦେଉନି, ସେକେଣ୍ଡ ପାର୍ଟ ମାନେ CID 2 ଆସିବାର ଅଛି। ତ ଏଇଠି ଦେଖନ୍ତୁ, ମୋ ପୁଅ CIDର ଇଫେକ୍ଟ ତାପରେ କେମିତି ପଡ଼ୁଛି, ସେଇଠି ଆସି କେମିତି ହେଉଛି ଆପଣମାନେ ଦେଖନ୍ତୁ।
ऐसा तो लगता है कुछ है सर। देखिए, ये बोतल देखिए सर, ये बोतल है, इसमें कोई उंगलियों का निशान ना लगा है। हाँ सर, इसके अंदर पेपर भी है। इतना छोटी छोटी उंगलियों के निशान, जरूर ये कोई बच्चा का हाथ होगा।
ତ ଏବେ ଟିକେ ଚାଲିଲୁ ବାହାରକୁ। ବାହାରକୁ ମାନେ ସ୍ୱସ୍ତିକୁ ନେଇକି ଟିକେ ଡକ୍ଟରଙ୍କ ପାଖକୁ ଯାଉଛୁ। ଆକ୍ଚୁଆଲି ତାର କାଶ ଟିକେ ହେଉଛି, ତ ସେଥିପାଇଁ ବହୁତ କାଶୁଛି ସେ, ସେଥିପାଇଁ ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ। ତ ଏବେ ଚାଲିଲୁ। ତ ଏଠି ଡକ୍ଟରଙ୍କୁ ଦେଖେଇ ସାରି ଗୋଟେ ଜାଗାରେ ମାନେ ହଜବେଣ୍ଡ ଗାଡ଼ି ରଖିଥିଲେ, ଆଉ ସେଠି ଆପଣମାନେ ଦେଖିପାରୁଥିବେ, ମାନେ ଜଗନ୍ନାଥଙ୍କର ଗୋଟେ ମାନେ ଡ୍ରଇଂ ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଯାହା କୁହନ୍ତୁ, ଭଗବାନ ସବୁଠି ଅଛନ୍ତି, କେଉଁଠି ନା କେଉଁଠି ଦର୍ଶନ ଆପଣ ପାଇପାରିବେ। ତ ଯାହା ବି ହଉ, ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ।